ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା, ସଠିକ୍ ଭାବେ ଯୋଗ୍ୟ ହିତାଧିକାରୀ ଚୟନରେ ପାତର ଅନ୍ତର ନୀତିକୁ ବିରୋଧ କରି ସୋର ବିଜେପି ପକ୍ଷରୁ ନେତା ରାକେଶ ମଲ୍ଲିକଙ୍କ ନେତୃତ୍ୱରେ ସୋର ବ୍ଲକ ଘେରାଉ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ପିତାକାଳିଆ ମଣ୍ଡଳର ମଣ୍ଡଳ ସଭାପତି ଗଣେଶ ଦାସ। ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଜ୍ୟ ପରିଷଦ ସଭ୍ୟ ମାଧବ ଧଡ଼ା, ମଣ୍ଡଳ ସଭାପତି ସିଦ୍ଧାର୍ଥ ବେହେରା, ଗୌରାଙ୍ଗ ପାଣିଗ୍ରାହୀ, ମିଡିଆ ସଂଯୋଜକ ଶ୍ରୀଧର ମହାପାତ୍ର, ପୂଜା ତରେଇ, ସଞ୍ଜୀବ ରାଉଲ, ପ୍ରଫୁଲ୍ଲ ନାୟକ, କେଦାର ନାୟକ, ପ୍ରହ୍ଲାଦ ଦାସ, ସୁରେନ୍ଦ୍ର ସାମଲ, ରମାକାନ୍ତ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ବ୍ଲକ ଅଫିସ ଘେରାଉ କରିଥିଲେ। ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନିୟମିତତା ବିରୁଦ୍ଧରେ ଏବଂ ସଠିକ୍ ହିତାଧିକାରୀ ଚୟନ ନିମନ୍ତେ ସୋର ବିଜେପି ତରଫରୁ ଏକ ଦାବିପତ୍ର ମହାମହିମ ରାଜ୍ୟପାଳଙ୍କୁ ସୋର ବିଡିଓଙ୍କ ଜରିଆରେ ପ୍ରଦାନ କରାଯାଇଥିଲା।
ଦେବଗିରି ମଣ୍ଡଳର ମଣ୍ଡଳ ସଭାପତି ଗୌରାଙ୍ଗ ପାଣିଗ୍ରାହୀ, ଆମ ଗହଣରେ ଷ୍ଟେଟ୍ କାଉନସିଲ ମେମ୍ବର ମାଧବ ଭାଇ, ଆମର ବୋର୍ଡର ସମିତି ସଭ୍ୟା ସୁକାନ୍ତି ଅପା, ମହିଳା ମୋର୍ଚ୍ଚା ଆମର ଜିଲ୍ଲାର ସଦସ୍ୟ ତଥା ଆମର ମ୍ୟୁନିସିପାଲିଟିର ସଭାପତି ପୂଜା ଆପା ଏବଂ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଆମର ସତ୍ୟ ଭାଇ, ଆମର ରମାନ୍ନା, ଆମର କେଦାର, ଆମର ଖବର ପ୍ରଫୁଲ୍ଲ ଭାଇ।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।
ପଛେଇବୁନି। ଧନ୍ୟବାଦ। ବନ୍ଦେ ମାତରମ, ଭାରତ ମାତା କି ଜୟ।